ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପ୍ରଥମେ ଦେଖିବା ହେଡଲାଇନ୍ସ। ତିର୍ତ୍ତୋଲ ଉପନିର୍ବାଚନ ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶର ନାରା ଦେଇ ମୋଦିଙ୍କ ନାଁରେ ମାଗିଲେ ଭୋଟ। ସେପଟେ ବାଲେଶ୍ୱରରେ ଜମୁଛି ପ୍ରଚାର। ହୋଣ୍ଡା ସିଟି କାରରେ ପ୍ରଚାର କଲେ ବେଣୁ ମଉସା। ରାନୀ ପଣ୍ଡାପରେ ସମର୍ଥନରେ ଯାଜପୁର କିନ୍ନର ସଂଘ। ଉପନିର୍ବାଚନ ପାଇଁ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। 373 ବୁଥ୍ ପାଇଁ ତିର୍ତ୍ତୋଲରେ ମୁତୟନ ହେବେ 21 ପ୍ଲାଟୁନ୍ ଫୋର୍ସ, 150 ଅଫିସର। ଭୋଟ ସମୟରେ ନଜର ରଖିବ ଫ୍ଲାଇଂ ସ୍କ୍ୱାଡ୍ ଓ ସର୍ଭିଲାନ୍ସ ଟିମ୍। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ବେଳେ ରେଡ୍। ନଗଦ 33,61,000 ଟଙ୍କା ଜବତ। ବିଭିନ୍ନ ୱେବ୍ ଓ ଆପ୍ ମାଧ୍ୟମରେ ଚାଲିଥିଲା ବେଟିଂ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଦୁବାଇରେ ଏଜେଣ୍ଟ ରଖି ବେଟିଂ ହେଉଥିବା ଦକ୍ଷିଣାଞ୍ଚଳ ଜିଡିପିଙ୍କ ସୂଚନା। କାର୍ତ୍ତିକ ମାସରେ ହବିଷ୍ୟାଳି ଓ ଶ୍ରଦ୍ଧାଳୁଙ୍କୁ ମିଳିବ ମହାପ୍ରସାଦ। ଶ୍ରୀମନ୍ଦିର ଉତ୍ତର ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା। ବିଶେଷ କାଉଣ୍ଟରରେ ମହାପ୍ରସାଦ ବିକ୍ରି ହେବା ନେଇ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସୂଚନା। ଚଳିତ ବର୍ଷ ହେବନି କଟକର ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସମୟରେ ଏଭଳି ବିରାଟ ଆୟୋଜନ ଅସମ୍ଭବ କହିଲେ ଜିଲ୍ଲାପାଳ। ପଞ୍ଚୁକରେ ଧବଳେଶ୍ୱର ଯିବାକୁ କଟକଣା। ଆୟୋଜନ ହେବନି ବୋଇତ ବନ୍ଦାଣ। ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। କେମାଟିଆ ଆରୋଗ୍ୟ ଉଦ୍ୟାନରେ ଥିବା ପ୍ରକଳ୍ପର କଲେ ଉଦ୍ଘାଟନ। କାଲି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ରହିଥିବା ଜାତୀୟତା ଦିବସରେ ଦେବେ ଯୋଗ। ଓଡ଼ିଶାରେ ହେଉଛି କରୋନା ରି-ଇନଫେକ୍ସନ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଟେଷ୍ଟିଂ ସମୟରେ ମିଳିଛି 3ରୁ 4 ଜଣଙ୍କ ରି-ଇନଫେକ୍ସନ ରିପୋର୍ଟ। ଓଡ଼ିଶାରେ ରି-ଇନଫେକ୍ସନ ହାର କମ୍ ଥିବା ସୂଚନା। ସେପଟେ ବୟସ୍କଙ୍କ ପାଇଁ ସହାୟକ ହେବ ବିସିଜି ଟିକା। ରାଜ୍ୟରେ ଆଜି 1547 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,88,646କୁ ବୃଦ୍ଧି। ସୁସ୍ଥ ହେଲେଣି 2,72,038। ସେପଟେ ଦେଶରେ ଦିନକରେ 48,648 ଆକ୍ରାନ୍ତ, 563 ମୃତ। ସୁସ୍ଥ ହେଲେଣି 73,73,375। ପଡ଼ିଲାଣି ଶୀତ। ଚାରି ସହରର ତାପମାତ୍ରା 15 ଡିଗ୍ରୀ ତଳେ। ସୋନପୁରରେ ସବୁଠୁ ଅଧିକ ଥଣ୍ଡା, 12.8 ଡିଗ୍ରୀ ତାପମାତ୍ରା ରେକର୍ଡ। ଅନୁଗୁଳ, ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ମଧ୍ୟ 25 ଡିଗ୍ରୀ ତଳେ ତାପମାତ୍ରା। ଆଜି ଧରାବତରଣ କରିବେ ମା ଗଜଲକ୍ଷ୍ମୀ। ସବୁଠି କୋଭିଡ ନିୟମ ଅନୁସାରେ ହେବ ପୂଜା। ଅପରାହ୍ନ 4ଟାରୁ ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ। ଦର୍ଶନ କରିବେନି ଭକ୍ତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଇପିଏଲ୍ ବେଟିଂ 33 ଲକ୍ଷ ଜବତ। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ବେଳେ ରେଡ୍ କରି ପୋଲିସ ବେଟିଂ ଗ୍ୟାଙ୍ଗକୁ ଧରିଛି। ସହରର ବିଭିନ୍ନ ଅଞ୍ଚଳରେ ରେଡ୍ କରି ତିନି ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଏନେଇ ଦକ୍ଷିଣାଞ୍ଚଳ ଡିଆଇଜି ଓ ଏସ୍ପି ସୂଚନା ଦେଇଛନ୍ତି। ଗ୍ୟାଙ୍ଗରେ ଆଉ ଏକାଧିକ ଲୋକ ସାମିଲ ଥିବା କଥା କହିଛନ୍ତି ଡିଆଇଜି। ଆଜି ରେଡ୍ ବେଳେ ଚାରୋଟି ମୋବାଇଲ ଓ ତିନୋଟି ଏଟିଏମ୍ ଜବତ ହେବା ସହ 33,61,000 ନଗଦ ଟଙ୍କା ଜବତ ହୋଇଛି। 7 ବର୍ଷ ହେଲା ବେଟିଂରେ ଚାଲିଥିବା ସୂଚନା ମିଳିଛି। ସେପଟେ ବେଟିଂରେ ଜଡ଼ିତ ଥିବା କିଙ୍ଗପିନ୍ ଲାଲି ଆଚାରୀ ସହିତ ଆଉ ଦୁଇ ଗିରଫ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ୱେବ୍ ଓ ଆପ୍ ମାଧ୍ୟମରେ ଚାଲିଥିଲା ବେଟିଂ। ବ୍ରହ୍ମପୁରରୁ ମୁମ୍ବାଇ, ଦିଲ୍ଲୀ, କୋଲକାତା, ଦୁବାଇକୁ ବେଟିଂ ଚେର ଲମ୍ବିଥିବା ପ୍ରେସମିଟ୍ରେ କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ତେବେ ଆଇପିଏଲ୍ ସିଜନ୍ ଚାଲିଥିବା ବେଳେ ତାର ଫାଇଦା ଉଠାଉଛନ୍ତି କିଛି ଅସାମାଜିକ ଲୋକ। ବେଟିଂ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଲୁଟେରା। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସୁରକ୍ଷା, ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ କରିବାକୁ ବ୍ୟବସ୍ଥା କରିଛନ୍ତି ଡିଜି। ସମୁଦାୟ 373 ବୁଥ୍ ପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ, ତିନି କମ୍ପାନୀ ସିଏପି, 150 ଅଫିସର, ଆଠ ଜଣ ଡିଏସ୍ପି ଓ ଅତିରିକ୍ତ ଏସ୍ପି ସ୍ତରୀୟ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଏଥିସହ ଫ୍ଲାଇଂ ସ୍କ୍ୱାଡ୍ ଓ ସର୍ଭେଲାନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଡିଜି ଯଶବନ୍ତ ଜେଠୁଆ। ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ ଆଶଙ୍କାରେ 1500 ଜଣଙ୍କ ନାଁରେ 107 ଧାରାରେ କେସ୍ ଦିଆଯାଇଛି। 75 ଜଣ ୱାରେଣ୍ଟକୁ ଗିରଫ କରାଯାଇଛି। ସମୀକ୍ଷା ବୈଠକରେ ଡିଜିଙ୍କ ସମେତ ଅତିରିକ୍ତ ଡିଜି, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଆର୍ କେ ଶର୍ମା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍ ଉପସ୍ଥିତ ଥିଲେ।
ଜମୁଛି ଉପନିର୍ବାଚନ ପ୍ରଚାର। ଆଜି ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ଭୋଟ ମାଗିଛନ୍ତି ଧର୍ମେନ୍ଦ୍ର। ସେ ଖୋଲା କାରରେ ବୁଲି ଶୋଭାଯାତ୍ରା କରିବା ସହ ବିକାଶର ନାରା ଦେଇ ପ୍ରଧାନମନ୍ତ୍ରୀଙ୍କ ନାଁରେ ଭୋଟ ମାଗିଛନ୍ତି। ପୂର୍ବରୁ ସଭା ମଞ୍ଚରୁ ବାଲେଶ୍ୱରକୁ ଅବହେଳା କରାଯିବା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଜମୁଛି ପ୍ରଚାର। ବାଲେଶ୍ୱରରେ ଆଜି ହୋଣ୍ଡା ସିଟି କାରରେ ପ୍ରଚାର କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ଅଲିଉଡ୍ କଳାକାରଙ୍କ ପରେ ଏବେ ବେଣୁ ମଉସାଙ୍କ ସମର୍ଥନରେ ବାହାରିଛି ଯାଜପୁର କିନ୍ନର ସଂଘ। କିନ୍ନର ସଂଘର 3 ଜଣ ସଦସ୍ୟ ବେଣୁ ମଉସାଙ୍କ ଲାଗି ପ୍ରଚାର କରି ଭୋଟ ମାଗୁଛନ୍ତି। ସେହିପରି ମମତା କ୍ରାନ୍ତି ଦଳର ନେତା ମଧ୍ୟ ବାଲେଶ୍ୱର ଉପନିର୍ବାଚନ ମଇଦାନରେ ବେଣୁଧରଙ୍କ ସମର୍ଥନରେ ଓହ୍ଲାଇ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। କାର୍ତ୍ତିକ ମାସରେ ହବିଷ୍ୟାଳି ଓ ଶ୍ରଦ୍ଧାଳୁଙ୍କୁ ମିଳିବ ମହାପ୍ରସାଦ। ଶ୍ରୀମନ୍ଦିର ଉତ୍ତର ଦକ୍ଷିଣ ଦ୍ୱାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିଶେଷ କାଉଣ୍ଟର କରି ମହାପ୍ରସାଦ ବିକ୍ରି କରାଯିବା ସହ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ହୋଇଥିବା ନେଇ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି। ଲୋକେ କିପରି ସାମାଜିକ ଦୂରତା ମାନିବା ସହ କରୋନା କଟକଣା ଭିତରେ ଅବଢ଼ା ନେବେ, ସେ ନେଇ ବି ବ୍ୟବସ୍ଥା ହୋଇଛି। ଏନେଇ ସୁଆର ମହାସୁଆର ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ସରିଛି। କେବେ ଖୋଲିବ ସ୍କୁଲ, ଏନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ସହ ଆଲୋଚନା କରାଯାଇଛି। ସ୍କୁଲ ଖୋଲିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇପାରେ। ପ୍ରଥମ 9ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା ହେଉଛି। ହେଲେ ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଏବେ ସ୍କୁଲ କଲେଜକୁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଆସୁଛନ୍ତି। ତେଣୁ ଛାତ୍ରଛାତ୍ରୀ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିବେ। କିନ୍ତୁ କେବେ ସ୍କୁଲ ଖୋଲିବ, ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ହୋଇନି ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଚଳିତ ମାସ କୋଭିଡ ଗାଇଡଲାଇନ୍ ଆସିଲେ ସେ ନେଇ ସ୍ପଷ୍ଟ ହେବ। ସ୍କୁଲ ଖୋଲିବା ନେଇ ସିଏମ୍ଓ ସଠିକ୍ ସମୟରେ ସଠିକ୍ ସୂଚନା ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ କଟକରେ ହେବନି ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସମୟରେ ବଡ଼ ଆୟୋଜନ ଅସମ୍ଭବ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ ସାମୂହିକ ଭାବେ ବୋଇତ ବନ୍ଦାଣକୁ ମଧ୍ୟ ବାରଣ କରାଯାଇଛି। ସେହିପରି ଏବର୍ଷ ବଡ଼ ଓଷା ଓ ପଞ୍ଚୁକରେ ଧବଳେଶ୍ୱର ପୀଠକୁ ବି ଭକ୍ତଙ୍କ ଯିବା ଉପରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ଆଉ ଗୋଟିଏ ଦିନ ପରେ କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାଠାରୁ ପ୍ରସିଦ୍ଧ ବାଲିଯାତ୍ରା ମହାନଦୀ ପଠାରେ ଆୟୋଜିତ ହୋଇଥାଏ। ଯାତ୍ରା ପାଇଁ ନଦୀ ପଠାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମେ। ମାତ୍ର ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ବୁଲେଟିନ ସମୟ ହେଉଛି ଏକ ବ୍ରେକ୍ର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। ମେହେର୍ସ mobile, KIIT road, Bhubaneswar, near Jagannath hospital, Shahid Nagar, Bargarh ଏବଂ ସମ୍ବଲପୁର। କଣ୍ଟାକ୍ଟ 9040255200।
ବ୍ରେକ୍ ପରେ ସ୍ୱାଗତ। ବୟସ୍କ ଆକ୍ରାନ୍ତଙ୍କୁ ଦିଆଯିବ ବିସିଜି ଭ୍ୟାକ୍ସିନ୍। ମହାମାରୀ କରୋନା ମୁକାବିଲାରେ ବୟସ୍କ ଲୋକଙ୍କ ପାଇଁ ସହାୟକ ହୋଇପାରେ ବିସିଜି ଟିକା। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ସର୍ଭେରୁ ଏହି ତଥ୍ୟ ଜଣାପଡ଼ିଛି। ପ୍ରାୟ 86 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଗବେଷଣା କରିଥିଲା ଆଇସିଏମ୍ଆର୍। 60 ବର୍ଷରୁ ଅଧିକ ବୟସ୍କ ଆକ୍ରାନ୍ତଙ୍କୁ ନେଇ ହୋଇଥିଲା ପରୀକ୍ଷଣ। ପରୀକ୍ଷଣ ରିପୋର୍ଟ ଅନୁସାରେ ଏହି ଟିକା ବୟସ୍କଙ୍କ ଦେହରେ ଟି ସେଲ୍ ବୃଦ୍ଧି କରିବା ସହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ତେବେ ଏହା ଉପରେ ଅଧିକ ଅଧ୍ୟୟନ ଜାରି ରହିଛି। ଆଇସିଏମ୍ଆର୍ ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ 86 ଜଣ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଉପରେ ଏହି ଟିକାର ପରୀକ୍ଷଣ କରାଯାଇଥିଲା। ଏମାନଙ୍କ ମଧ୍ୟରୁ 54 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 32 ଜଣଙ୍କୁ ଟିକା ଦିଆନଯାଇ ଅନୁଧ୍ୟାନରେ ରଖାଯାଇଥିଲା। ଟିକା ଦେବାର ଗୋଟିଏ ମାସ ପରେ ଗବେଷକମାନେ ସେମାନଙ୍କର ଅନୁଧ୍ୟାନ କରିଥିଲେ। ଏଥିରେ ଦେଖାଯାଇଥିଲା, ଟିକା ନେଇଥିବା ଲୋକଙ୍କ ଦେହରେ କୋଭିଡ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଥିଲା। ଆଇସିଏମ୍ଆର୍ ଗବେଷଣା ପରେ ବିସିଜି ଭ୍ୟାକ୍ସିନକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ତେଣୁ ଏବେ ମହାମାରୀ କରୋନା ମୁକାବିଲାରେ ବୟସ୍କ ଲୋକଙ୍କ ପାଇଁ ସହାୟକ ହେବ ବିସିଜି ଟିକା। ଓଡ଼ିଶାରେ କରୋନା ରିଇନଫେକ୍ସନ କିନ୍ତୁ ବହୁତ କମ୍। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଆଇଏଲ୍ଏସ୍ରେ କିଛି ବ୍ୟକ୍ତିଙ୍କର ଟେଷ୍ଟିଂ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3ରୁ 4 ଜଣଙ୍କର ରିଇନଫେକ୍ସନ ହୋଇଛି। ରାଜ୍ୟରେ ସେକେଣ୍ଡ ୱେଭ୍ ସମ୍ଭାବନା ରହିଛି, ତେଣୁ ଲୋକେ ସଚେତନ ରହିବା ଦରକାର ବୋଲି ଅଜୟ ପରିଡ଼ାଙ୍କ ପରାମର୍ଶ।
ରାଜ୍ୟରେ 1300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ 1547 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 891 ଜଣ ସଙ୍ଗରୋଧରୁ ରହିଥିବା ବେଳେ 656 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,88,646କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 15,247 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,72,038 ଜଣ। ଆଜି ଦିନକରେ 11 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1308କୁ ବୃଦ୍ଧି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,21,090କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 80,88,851। ଗତ 24 ଘଣ୍ଟାରେ 48,648 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 563 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 73,73,375 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 5,94,386। ଶାରଦୀୟ ପର୍ବରେ ଆଜି ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ଘରେ ଘରେ ମାଙ୍କ ସ୍ୱାଗତ ପାଇଁ ସ୍ୱତନ୍ତ୍ର ପୂଜାର ଆୟୋଜନ ହୋଇଛି। ସେପଟେ କୋଭିଡ କଟକଣା ପାଇଁ ମଣ୍ଡପମାନଙ୍କରେ ଚାଲିଛି ନିରାଡମ୍ବର ପୂଜା। ମାଙ୍କ ଦର୍ଶନରୁ ସାଧାରଣ ଭକ୍ତ ବଞ୍ଚିତ ହୋଇଛି।
ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ ପ୍ରତିବର୍ଷ ମାଙ୍କ ଆବାହନ ହୋଇଥାଏ। ଚଳଚଞ୍ଚଳ ହୋଇଉଠେ ମାଙ୍କ ମଣ୍ଡପ। ପ୍ରତ୍ୟେକ ଓଡ଼ିଆ ଘରେ ଝୋଟି ଚିତା ପକାଇ ମାଙ୍କୁ ସ୍ୱତନ୍ତ୍ର ପୂଜା ସହ ଆବାହନ କରାଯାଏ। ମାତ୍ର ଚଳିତ ବର୍ଷ କୋଭିଡ କଟକଣା ପାଇଁ ଫିକା ପଡ଼ିଛି ଗଜଲକ୍ଷ୍ମୀ ପୂଜା। ଦେଖିବାକୁ ମିଳୁନି ତୋରଣ, ନାହିଁ ଆଲୋକମାଳାର ସାଜସଜ୍ଜା। ଚଳିତ ବର୍ଷ ବିଧି ରକ୍ଷା ପାଇଁ ବିଭିନ୍ନ ମଣ୍ଡପରେ ପୂଜା ଆୟୋଜିତ ହୋଇଛି, ଯାହାକି ଭକ୍ତଙ୍କ ପାଇଁ ଅତ୍ୟନ୍ତ ହୃଦୟ ବିଦାରକ। ଆଜି ସନ୍ଧ୍ୟା 4ଟାରୁ ମାଙ୍କ ପୂଜାବିଧି ଆରମ୍ଭ ହେବ। ଏହାପରେ ଚକ୍ଷୁଦାନ କରି ମା ଲକ୍ଷ୍ମୀଙ୍କୁ ଆବାହନ କରାଯିବ। ସେପଟେ କରୋନା କଟକଣା ପାଇଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ମଣ୍ଡପରେ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇଛି। ଅନ୍ୟପଟେ 7 ଜଣ କର୍ମକର୍ତ୍ତାଙ୍କୁ ମାଙ୍କ ପୂଜା ପାଇଁ ମିଳିଛି ଅନୁମତି। ମାଙ୍କ ସାଧାରଣ ଦର୍ଶନକୁ ମଧ୍ୟ ବାରଣ କରାଯାଇଛି। ତେଣୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିରସ ଭାବ ଦେଖିବାକୁ ମିଳିଛି। କୋଭିଡ କଟକଣା ଅନୁସାରେ ସମସ୍ତ ମେଢ଼ଗୁଡ଼ିକରେ ପୂଜା ଆରମ୍ଭ ହେବାକୁ ଯାଉଛି। ପାର୍ବଣ ଋତୁରେ ଫିକା ପଡୁଛି ପୂଜା। ଦୁର୍ଗା ପୂଜା ପରେ ଗଜଲକ୍ଷ୍ମୀ ପୂଜା ମଧ୍ୟ ନିରାଡମ୍ବର ଭାବେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, News 6 Odia.
ଭାରତର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ 282ତମ ଜୟନ୍ତୀ ଅବସରରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ପାଇକ ସଂଗ୍ରାମର ଇତିହାସ, ତାଙ୍କ ବୀରତ୍ୱର ସ୍ମୃତିଚାରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଭିଯାନର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଜଧାନୀ ମନ୍ଦିର ସୁରକ୍ଷା ଭସାଣୀ ସମିତି ପକ୍ଷରୁ ମା ଦୁର୍ଗାଙ୍କ ଭସାଣୀ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଛି। ସମସ୍ତ କୋଭିଡ କଟକଣା ମାନି ହଂସପାଳ ଦେବୀଗୁଡ଼ା ଘାଟରେ ମାଙ୍କ ମେଲାଣି ଦିଆଯାଇଛି। ସମିତିର ସଭାପତି ଶ୍ରୀ ନିରଞ୍ଜନ ମିଶ୍ର ଏବଂ ରାଜଧାନୀର ବିଭିନ୍ନ ପୂଜା କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ, ବିଏମ୍ସି, ଓଡ୍ରାଫ୍ ଟିମ୍ ସହଯୋଗରେ ଏହି କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ମୌସୁମୀ ଓଡ଼ିଶା ଛାଡ଼ିଯିବା ପରେ ପରେ ରାଜ୍ୟରେ ପ୍ରବେଶ କରିଛି ଶୀତ। ରାଜ୍ୟର ପ୍ରାୟ ସ୍ଥାନରେ ଏବେ ଥଣ୍ଡା ଅନୁଭୂତ ହେଲାଣି। ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 13 ଡିଗ୍ରୀକୁ ଖସିଛି। ଅନ୍ୟପଟେ ରାଜ୍ୟରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା କମିବ। 1 ତାରିଖ ଆଡ଼କୁ ଉପକୂଳ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 2 ଦିନ ଭିତରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀକୁ ଖସିଥିବା ବେଳେ ଅନୁଗୁଳରେ 13.6 ଡିଗ୍ରୀ ରେକର୍ଡ ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ତିର୍ତ୍ତୋଲ ଉପନିର୍ବାଚନ ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶର ନାରା ଦେଇ ମୋଦିଙ୍କ ନାଁରେ ମାଗିଲେ ଭୋଟ। ସେପଟେ ବାଲେଶ୍ୱରରେ ଜମୁଛି ପ୍ରଚାର। ହୋଣ୍ଡା ସିଟି କାରରେ ପ୍ରଚାର କଲେ ବେଣୁ ମଉସା। ରାନୀ ପଣ୍ଡାପରେ ସମର୍ଥନ ଯାଜପୁର କିନ୍ନର ସଂଘ। ଉପନିର୍ବାଚନ ପାଇଁ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। 373 ବୁଥ୍ ପାଇଁ ତିର୍ତ୍ତୋଲରେ ମୁତୟନ ହେବେ 21 ପ୍ଲାଟୁନ୍ ଫୋର୍ସ। 150 ଅଫିସର। ଭୋଟ ସମୟରେ ନଜର ରଖିବ ଫ୍ଲାଇଂ ସ୍କ୍ୱାଡ୍ ଓ ସର୍ଭିଲାନ୍ସ ଟିମ୍। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ବେଳେ ରେଡ୍। ନଗଦ 33,61,000 ଟଙ୍କା ଜବତ। ବିଭିନ୍ନ ୱେବ୍ ଓ ଆପ୍ ମାଧ୍ୟମରେ ଚାଲିଥିଲା ବେଟିଂ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଦୁବାଇରେ ଏଜେଣ୍ଟ ରଖି ବେଟିଂ ହେଉଥିବା।
ଦକ୍ଷିଣାଞ୍ଚଳ ଜିଡିପିଙ୍କ ସୂଚନା। କାର୍ତ୍ତିକ ମାସରେ ହବିଷ୍ୟାଳି ଓ ଶ୍ରଦ୍ଧାଳୁଙ୍କୁ ମିଳିବ ମହାପ୍ରସାଦ। ଶ୍ରୀମନ୍ଦିର ଉତ୍ତର ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା। ବିଶେଷ କାଉଣ୍ଟରରେ ମହାପ୍ରସାଦ ବିକ୍ରି ହେବା ନେଇ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସୂଚନା। ଚଳିତ ବର୍ଷ ହେବନି କଟକର ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସମୟରେ ଏଭଳି ବିରାଟ ଆୟୋଜନ ଅସମ୍ଭବ କହିଲେ ଜିଲ୍ଲାପାଳ। ପଞ୍ଚୁକରେ ଧବଳେଶ୍ୱର ଯିବାକୁ କଟକଣା, ଆୟୋଜନ ହେବନି ବୋଇତ ବନ୍ଦାଣ। ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। କେମାଟିଆ ଆରୋଗ୍ୟ ଉଦ୍ୟାନରେ ଥିବା ପ୍ରକଳ୍ପର କଲେ ଉଦ୍ଘାଟନ। କାଲି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ରହିଥିବା ଜାତୀୟତା ଦିବସରେ ଦେବେ ଯୋଗ। ଓଡ଼ିଶାରେ ହେଉଛି କରୋନା ରିଇନଫେକ୍ସନ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଟେଷ୍ଟିଂ ସମୟରେ ମିଳିଛି 3ରୁ 4 ଜଣଙ୍କ ରିଇନଫେକ୍ସନ ରିପୋର୍ଟ। ଓଡ଼ିଶାରେ ରିଇନଫେକ୍ସନ ହାର କମ୍ ଥିବା ସୂଚନା। ସେପଟେ ବୟସ୍କଙ୍କ ପାଇଁ ସହାୟକ ହେବ ବିସିଜି ଟିକା। ରାଜ୍ୟରେ ଆଜି 1547 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,88,646କୁ ବୃଦ୍ଧି। ସୁସ୍ଥ ହେଲେଣି 2,72,038। ସେପଟେ ଦେଶରେ ଦିନକରେ 48,648 ଆକ୍ରାନ୍ତ, 563 ମୃତ। ସୁସ୍ଥ ହେଲେଣି 73,73,375। ପଡ଼ିଲାଣି ଶୀତ। ଚାରି ସହରର ତାପମାତ୍ରା 15 ଡିଗ୍ରୀ ତଳେ। ସୋନପୁରରେ ସବୁଠୁ ଅଧିକ ଥଣ୍ଡା, 12.8 ଡିଗ୍ରୀ ତାପମାତ୍ରା ରେକର୍ଡ। ଅନୁଗୁଳ, ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ମଧ୍ୟ 25 ଡିଗ୍ରୀ ତଳେ ତାପମାତ୍ରା। ଆଜି ଧରାବତରଣ କରିବେ ମା ଗଜଲକ୍ଷ୍ମୀ। ସବୁଠି କୋଭିଡ ନିୟମ ଅନୁସାରେ ହେବ ପୂଜା। ଅପରାହ୍ନ 4ଟାରୁ ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ। ଦର୍ଶନ କରିବେନି ଭକ୍ତ। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।